ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ଓ ବିଜୁଳି ସହ କୁଆପଥର ବର୍ଷିବାର ସମ୍ଭାବନା। 12 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। 23 ତାରିଖରେ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସିଲା ଡିଜି ଆଦର୍ଶଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୋଧ ହୋଇ ମୃତ ହୋଇଥିବାର ଉଲ୍ଲେଖ। ବେକରେ ଅଛି ଦାଗ। ତାଙ୍କ ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଖୁବଶୀଘ୍ର ହେବ ଜେରା। ପୁରୀ କଣ୍ଠପୁରରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ। ପରସ୍ପର ଆକ୍ରମଣରେ ଦୁଇ ଗୁରୁତର। ଘଟଣାସ୍ଥଳରେ ପୋଲିସର ଛାନଭିନ। ଦେଶରେ ରାଜଧାନୀର ବଜେଟର ରାଜଧାନୀ ବିବାଦ ପରେ ଦିଲ୍ଲୀ ବଜେଟକୁ କେନ୍ଦ୍ରର ମଞ୍ଜୁରୀ ଅଟକାଇଥିଲେ ଏଲଜି। କେନ୍ଦ୍ରର ମନମୁଖୀ କାର୍ଯ୍ୟକୁ କେଜରିୱାଲଙ୍କ ସମାଲୋଚନା। ସରକାରୀ ଚାକିରିଟିଏ ପାଇଁ ଅନାଇ ରହିଛନ୍ତି ବର୍ଷ ବର୍ଷ ଧରି ଆଶାୟୀ। ବାହାରୁନି ବିଜ୍ଞପ୍ତି, ଖାଲି ପଡୁଛି ପଦବୀ। ବିଜେପିର ବିଧାୟକଙ୍କ ପ୍ରଶ୍ନ ଉତ୍ତର ରଖିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଇଞ୍ଜିନିୟରଙ୍କ ପାଇଁ ନାହିଁ କି ଚାକିରି, ଚିନ୍ତା ରଖିଲେ ବୈଷୟିକ ମନ୍ତ୍ରୀ। ପଞ୍ଜୀକୃତ ହୋଇଛନ୍ତି ପ୍ରାୟ 65,000, ଚାକିରି ପାଇଛନ୍ତି 60,000। ମିତିଲି ଡାକ୍ତରଖାନାରେ ଶିଶୁ ଚୋରି ଅଭିଯୋଗ। ଘଟଣା ଆସିଲା ପଦାକୁ। ଗର୍ଭାବସ୍ଥାରେ ନାଟକ ରଚିଥିଲା ମହିଳା। ନେଗେଟିଭ ଆସିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ମମତା ବାନାର୍ଜୀ ଆଜି ଆସୁଛନ୍ତି ଓଡ଼ିଶା। ସନ୍ଧ୍ୟାରେ ପହଞ୍ଚିବେ ପୁରୀ। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 23ରେ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତକାର। ଦେଶରେ ସୁଖୀ ତାଲିକାରେ ଫେରିଲା। ଟପ୍ 20ରେ ନାହିଁ, 125ତମ ସ୍ଥାନରେ ଭାରତ ପହଞ୍ଚିଛି। ବିଧାନସଭାରେ ତଥ୍ୟ ରଖିଲେ ବିଭାଗୀୟ ମନ୍ତ୍ରୀ। ଏହି ବର୍ଷ ମାର୍ଚ୍ଚ ସୁଦ୍ଧା ରାଜ୍ୟରେ 7070 ହେକ୍ଟର ଜମି ଲାଗିଥିବା ନିଆଁ। ଗତ ବର୍ଷ ଜଳିଥିଲା 8000 ହେକ୍ଟର। ଭଦ୍ରକରେ ରାମନବମୀ ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳାରେ ଉତ୍ସବ ପାଳନ ପାଇଁ ପୋଲିସର ପ୍ରସ୍ତୁତି। ପୋଲିସର ବ୍ୟାପକ ବନ୍ଦୋବସ୍ତ ପାଇଁ ମାର୍ଚ୍ଚ 30ରେ ରାମନବମୀ ଉତ୍ସବ।